ନିଘଞ୍ଚ ଅରଣ୍ୟ, ଝିଙ୍କାରିର ଝିଁ ଝିଁ ଶବ୍ଦ। ଗଛଗୁଡ଼ିକ ଏମିତି ଭାବରେ ଛନ୍ଦି ହୋଇ ବଢ଼ିଛି ଯେ ଭିତରକୁ ଗଲେ ଡର ମାଡ଼ିବ। ଦର୍ଶକ ବନ୍ଧୁ, ଏ ଘଞ୍ଚ ଅରଣ୍ୟ ପଛରେ ଏମିତି ଏକ କାହାଣୀ ଲୁଚି ରହିଛି, ଯାହାକୁ ଜାଣିବା ପରେ ଆପଣମାନେ ବି ଏହି ମହିଳାଙ୍କୁ ସାବାସୀ ଦେବେ। ହାତରେ ଟାଙ୍ଗିଆ ଧରିଛନ୍ତି, ବଣରେ ବୁଲି ବୁଲି ଗଛର ଯତ୍ନ ନେଉଛନ୍ତି। ଆଜି କି କାଲି ନୁହେଁ, ବରଂ 20 ବର୍ଷ ହେଲାଣି 50 ହେକ୍ଟର ସଂରକ୍ଷିତ ଜଙ୍ଗଲକୁ ଏମାନେ ଏମିତି ଜଗୁଛନ୍ତି। ସେଇଥିଲାଗି ତ ଏ ଗଛଗୁଡ଼ିକ ଛନଛନିଆ ହୋଇ ଭଲରେ ବଢ଼ି ପାରିଛନ୍ତି।
ଆଜ୍ଞା, ହନ୍ତା ପୁରୁଷମାନେ ଜଙ୍ଗଲ ରଖିଥିଲେ, ଚୋରି ହାରି କରୁଥିଲେ। ତାପରେ ମହିଳାମାନେ ଜଗିଲେ ଏଇଟା ନେଇ ନାଇଁ ପାରନ୍, ଚୋରି ହାରି କରି ନାଇଁ ପାରନ୍, ଆର୍ ଉନ୍ନତି କରିବେ। ତାପରେ ସବୁ ଜିନିଷ ଗଛ ପତ୍ର ଯେନ୍ କାଟି କୁଟାକି ନେଇଯାଉଛନ୍, ନଷ୍ଟ ହେଇଯାଉଛି। ଏଇଟା ନାଇଁ ହେଇପାରେ। ଲେଡ଼ିସ୍ ମାନେ ଆମେ ଯଦି ଜୁଗିଲେ ସମସ୍ତେ ଯେନ୍ତା ଲେଡ଼ିସ୍ ମାନେ ବୋଲିକି ଡରବେ। 2003-4ରୁ।
କେବେ ଅସୁବିଧା ନାହିଁ?
ନାଇଁ ଆଜ୍ଞା, ନାଇଁ ହେଇ। ଆମେ ଜଗବାର ପୂର୍ବରୁ ନାଇଁ ହେଇ, ଆଗରୁ ହେଇଥିଲା, ନିଆଁ ବି ନାଇଁ ଲାଗି।
ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜର ଲମ୍ବିଟି ଦାଦର ଗାଁର 16 ପରିବାରର ମହିଳାମାନେ ଦିନ ରାତି ଏକ କରି ବଡ଼ମାଲ ସଂରକ୍ଷିତ ଓ ଖସଡ଼ା ଜଙ୍ଗଲକୁ ଜଗି ରହିଛନ୍ତି, ଯେଉଁଥିଲାଗି ଏବେ ପୁରା ସବୁଜ ଘେରା ହୋଇ ଭରି ରହିଛି ଗଛପତ୍ର। 20 ବର୍ଷ ତଳେ ଗଛ ଚୋରି, ବନ୍ୟଜନ୍ତୁ ଶିକାର, ଜଙ୍ଗଲରେ ନିଆଁ ଲାଗି ରହୁଥିଲା। ଶହ ଶହ ଗଛ ପୋଡ଼ି ଜଳି ନଷ୍ଟ ହେଉଥିଲା, ଯାହା ସ୍ଥାନୀୟ ଲୋକଙ୍କୁ ଭାରି କଷ୍ଟ ଦେଲା।
ଆସ୍ତେ ଆସ୍ତେ ଏଥର ଦେଖଲୁ ଯେ ଜଙ୍ଗଲ ରଖିଲେ ଭଲ୍ ହେବା ବୋଇଲେ ଗାର୍ଡ଼ ଫରେଷ୍ଟର ମାନେ ଆସିକିରି ଏଥର ମିଟିଂଟେ କଲେ, ଗୋଟେ କମିଟି କଲୁ। କମିଟି କରିକିରି 16 ଜଣ ବସିଲୁ, ମିଟିଂ କଲୁ ଆରୁ ଜଙ୍ଗଲକେ ରଖୁଁ ବୋଇଲୁ। ସେତ୍କି ବେଲେ ଗୁଛା ପତରା ସାନ ସାନ ଥିଲା, ଗୁଛା ପତରା ସାନ ସାନ ଥିଲା। ଆର୍ ଏଥର ଆସିକିରି ସେଟା ଫେନ୍ କ୍ଲିନ୍ କଲୁ। ସାନ ସାନ ଗୁଛା ମାନେ ଯେନ୍ ତା ଉପରକେ ଯେନ୍ ଡାହି ମାନେ ଯେନ୍ ଲାଗିଥିଲା, କ୍ଲିନ୍ କରିକିରି ଏଥର ଅଇଁଲା ଗଛ କଲି ଦଉଥିଲେ କାଟି, ଫଲ୍ ତୁଲିକିରି ନେସନ୍। ଅଇଁଲା ଗଛ କାଟିଲେ ବୋଲେ ହଡା, ଅଇଁଲା, ବାହାଡ଼ା, ମହୁଲ ପତ୍ର, ସର୍ଗି ସବୁ ବେଟିକିରି ଏଛିନିକା ଆମେ ଜଙ୍ଗଲରୁ ଛତି ପାଉଛୁ।
ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, କିଛି ଏମିତି ସ୍ୱପ୍ନ ନେଇ ଗାଁର ମହିଳାମାନେ ଏକାଠି ହେଲେ, ମିଳିମିଶି ଜଙ୍ଗଲ ଜଗିଲେ। ଦେଖନ୍ତୁ, ଏମାନେ ଏକାଠି ହୋଇ ହାତରେ ଠେଙ୍ଗା ବାଡ଼ି ଧରି କେମିତି ଜଗୁଛନ୍ତି ଜଙ୍ଗଲ। ଖାଲି ଗଛ ଜଗୁଛନ୍ତି ତାହା ନୁହେଁ, ବରଂ ଗଛରେ ଲାଗିଥିବା ଉଇକୁ ସଫା କରିବା ସହିତ ଅନାବନା ଗଛକୁ କାଟି ସଫା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ଅହରାତ୍ର ଜଙ୍ଗଲ ଜଗୁଥିବାରୁ 20 ବର୍ଷ ହେଲାଣି ଏ ଜଙ୍ଗଲରେ କେବେ ନିଆଁ ଲାଗିନି କି ଜଙ୍ଗଲ ମାଫିଆମାନେ ଗଛ କାଟୁନାହାନ୍ତି। ଖାଲି ଏ ଜଙ୍ଗଲକୁ ଜଗୁଛନ୍ତି ତାହା ନୁହେଁ, ବରଂ ଆଖପାଖ ସବୁ ଜଙ୍ଗଲକୁ କେମିତି ସୁରକ୍ଷା ଦିଆଯାଇପାରିବ ସେ ନେଇ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଜଙ୍ଗଲ ଜଗିବାକୁ ପଣ କରିଥିବା ଏହି ମହିଳାଙ୍କୁ ବନ ବିଭାଗ ବି ପୁରା ସହାୟତାର ହାତ ବଢ଼ାଇଛି।
ଏଇ ଯେଉଁ ଜଙ୍ଗଲ ଆଜି ଆପଣ ଦେଖୁଛନ୍ତି, ସେ ଜଙ୍ଗଲ ବହୁତ ଛୋଟ ଥିଲା, ଗୁଛା ଭଳିଆ ଥିଲା। କିନ୍ତୁ ତାଙ୍କର ଅପ୍ରାଣ ଉଦ୍ୟମ ଫଳରେ ଆଜି ଏଇ ବଡ଼ ଜଙ୍ଗଲ ଦେଖୁଛନ୍ତି। ଏଇ ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମଧ୍ୟ ଆସିକି ପହଞ୍ଚିଗଲେଣି। ଆପଣ ମୟୂର ଦେଖିବେ, ସ୍ପଟେଡ଼ ଡିଅର୍ ଦେଖିବେ, ଏପରିକି ଲିଓପାର୍ଡ଼ ବି ଆଟ୍ରାକ୍ସନ୍ ହେଇକି ଆସୁଛି ଜଙ୍ଗଲକୁ, ବେଳେବେଳେ ଆସୁଛି। ଆଉ ସେମାନେ ତାଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ, ଯେଉଁ ଚିନ୍ତାଧାରା, ସେମାନେ ମହିଳା ହେଲେ ବି ବହୁତ ପରିମାଣରେ ଆଗଭର ଅଛନ୍ତି।
ସତରେ ଆମେ ଯଦି ସମସ୍ତେ ଏକ ହେବା, ଜଙ୍ଗଲ ନଷ୍ଟ ନ ହେବାକୁ ପଣ କରିବା, ତେବେ ନିଶ୍ଚୟ ଭାବରେ ପୁରା ଦେଶର କୌଣସି ଜଙ୍ଗଲ ନଷ୍ଟ ହେବନି କି କୌଣସି ବନ୍ୟଜନ୍ତୁଙ୍କର କୌଣସି ବି କ୍ଷତି ହେବନି।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେଲାଣି ଏ ଜଙ୍ଗଲର ପ୍ରତ୍ୟେକ ଗଛକୁ ନିଜ ପୁଅ ଭଳିଆ ପାଳିଛନ୍ତି ଏ ଲମ୍ଟି ଦାଦରର ମହିଳାମାନେ। ଆଜି ବିଶ୍ୱ ମହିଳା ଦିବସରେ ଏମାନଙ୍କର କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ ଯୋଗାଇବ। ରେଢ଼ାଖୋଲ ଲମ୍ଟି ଦାଦରରୁ ରମାକାନ୍ତ ମହାନନ୍ଦ, ଓଟିଭି।